ସହଜ ହେବ ଦୁର୍ଗମ ଅଞ୍ଚଳରେ ଅପରେସନ। ସେନାକୁ ସହାୟତା କରିବ ଅତ୍ୟାଧୁନିକ ଚାରି ପାଦ ବିଶିଷ୍ଟ ଯନ୍ତ୍ର। ଏହାକୁ ମଲ୍ଟି ୟୁଟିଲିଟି ଲେଗ୍ଡ ଇକ୍ୱିପମେଣ୍ଟ ବୋଲି ବି କୁହାଯାଉଛି। ଏହି ଯନ୍ତ୍ରରେ କ୍ୟାମେରା ଏବଂ ରାଡାର ଖଞ୍ଜାଯାଇଛି। ଏଥିରେ 12 କିଲୋଗ୍ରାମ ଓଜନର ପେଲୋଡ ବି ରହିଛି। ଏହାକୁ ୱାଇଫାଇ କିମ୍ବା ଲଙ୍ଗ ଟର୍ମ ଇଭଲ୍ୟୁଟ୍ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ନିକଟ ଅଞ୍ଚଳରେ କାର୍ଯ୍ୟ କରିବାକୁ ୱାଇଫାଇ ଏବଂ 10 କିଲୋମିଟର ରେଞ୍ଜ ଭିତରେ କାମ କରିବାକୁ LTE ବ୍ୟବହାର କରାଯିବ। ଏହାକୁ ରିମୋଟ କଣ୍ଟ୍ରୋଲରେ ନିୟନ୍ତ୍ରଣ କରାଯାଇପାରିବ। ଏଥିରେ ଥର୍ମାଲ କ୍ୟାମେରା ମଧ୍ୟ ଲଗାଯାଇପାରିବ। ଏହି ଯନ୍ତ୍ର ସବୁ ପ୍ରକାର ପରିସ୍ଥିତି ବା ସ୍ଥିତି ଏବଂ ଅଞ୍ଚଳରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏମିତିକି ବରଫାବୃତ ହେଉ କି ପାହାଡ଼, ସହଜରେ ଏହା କାର୍ଯ୍ୟ କରିବ। 45 ଡିଗ୍ରୀ ତୀଖ ପାହାଡ଼ ଚଢ଼ି ବି ପାରିବ। କୌଣସି ଅଜଣା ସ୍ଥାନରେ ଅପରେସନ ସମୟରେ ଶତ୍ରୁର ଠିକଣା ଏବଂ ସଠିକ ସ୍ଥାନ ନିରୂପଣ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ। ଏହି ଯନ୍ତ୍ରରେ ଲାଗିଥିବା 360 ଡିଗ୍ରୀ କ୍ୟାମେରା ଏସବୁର ତଥ୍ୟ ଦେବ। ଭାରତୀୟ ସେନାର ନର୍ଦର୍ନ କମାଣ୍ଡ ପକ୍ଷରୁ ଏହାକୁ ପ୍ରଦର୍ଶିତ କରାଯାଇଛି। ସହଜ ହେବ ଦୁର୍ଗମ ଅଞ୍ଚଳରେ ଅପରେସନ। ସେନାକୁ ସହାୟତା କରିବ ଅତ୍ୟାଧୁନିକ ଚାରି ପାଦ ବିଶିଷ୍ଟ ଯନ୍ତ୍ର। ଏହାକୁ ମଲ୍ଟି ୟୁଟିଲିଟି ଲେଗ୍ଡ ଇକ୍ୱିପମେଣ୍ଟ ବୋଲି ବି କୁହାଯାଉଛି। ଏହି ଯନ୍ତ୍ରରେ କ୍ୟାମେରା ଏବଂ ରାଡାର ଖଞ୍ଜାଯାଇଛି। ଏଥିରେ 12 କିଲୋଗ୍ରାମ ଓଜନର ପେଲୋଡ ବି ରହିଛି। ଏହାକୁ ୱାଇଫାଇ କିମ୍ବା ଲଙ୍ଗ ଟର୍ମ ଇଭଲ୍ୟୁଟ୍ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ନିକଟ ଅଞ୍ଚଳରେ କାର୍ଯ୍ୟ କରିବାକୁ ୱାଇଫାଇ ଏବଂ 10 କିଲୋମିଟର ରେଞ୍ଜ ଭିତରେ କାମ କରିବାକୁ LTE ବ୍ୟବହାର କରାଯିବ। ଏହାକୁ ରିମୋଟ କଣ୍ଟ୍ରୋଲରେ ନିୟନ୍ତ୍ରଣ କରାଯାଇପାରିବ। ଏଥିରେ ଥର୍ମାଲ କ୍ୟାମେରା ମଧ୍ୟ ଲଗାଯାଇପାରିବ। ଏହି ଯନ୍ତ୍ର ସବୁ ପ୍ରକାର ପରିସ୍ଥିତି ବା ସ୍ଥିତି ଏବଂ ଅଞ୍ଚଳରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏମିତିକି ବରଫାବୃତ ହେଉ କି ପାହାଡ଼, ସହଜରେ ଏହା କାର୍ଯ୍ୟ କରିବ। 45 ଡିଗ୍ରୀ ତୀଖ ପାହାଡ଼ ଚଢ଼ି ବି ପାରିବ। କୌଣସି ଅଜଣା ସ୍ଥାନରେ ଅପରେସନ ସମୟରେ ଶତ୍ରୁର ଠିକଣା ଏବଂ ସଠିକ ସ୍ଥାନ ନିରୂପଣ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ। ଏହି ଯନ୍ତ୍ରରେ ଲାଗିଥିବା 360 ଡିଗ୍ରୀ କ୍ୟାମେରା ଏସବୁର ତଥ୍ୟ ଦେବ। ଭାରତୀୟ ସେନାର ନର୍ଦର୍ନ କମାଣ୍ଡ ପକ୍ଷରୁ ଏହାକୁ ପ୍ରଦର୍ଶିତ କରାଯାଇଛି।